ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଆଜି ଗୋଟେ ସ୍ପେଶିଆଲ୍ ବ୍ଲଗ୍, କାରଣ ଆଜି ମୋ ଭାଇର ବର୍ଥଡ଼େ। ଆସ ଦେଖି, ସାଢ଼େ କ'ଣ ଲୁଚିକି ଠିଆ ହେଇଛୁ?
ଜୟ ଜଗନ୍ନାଥ।
ଆଉ ଆଜି ମୋ ଭାଇର ବର୍ଥଡ଼େ, ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ଆମେ ଯାଉଛୁ ଆଜି ଟିକେ ମନ୍ଦିର ଯିବୁ, ଟିକେ ବୁଲାବୁଲି କରିବୁ। ଆଉ ବହୁତ ଦିନ ହେଲା ବ୍ଲଗ୍ ବି ଆସିପାରୁନି, ଟିକେ ଏକ୍ଜାମ୍ ଥିଲା, ତାର ବି ପାଠପଢ଼ା ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଟିକେ ବ୍ଲଗ୍ ଆସିପାରୁନି। କିନ୍ତୁ ଆମେ ଆଗକୁ କଣ୍ଟିନ୍ୟୁ ବ୍ଲଗ୍ ଆଣିବୁ, ବଟ୍ ବେଶୀ ଗପିବାନି।
ରେଗୁଲାର ଆଣିବାକୁ ବି ଟ୍ରାଏ କରୁଛୁ।
କିନ୍ତୁ ଟିକେ ପ୍ଲିଜ୍ କମେଣ୍ଟରେ ଟିକେ ହାପି ବର୍ଥଡ଼େ କହିଦିଅ ମୋ ଭାଇକି, ହେଲା। ଆଉ ତାହେଲେ ବେଶୀ ଗପିବାନି, ଚାଲ ଆମେ ଯିବା। ବହୁତ ଖରା ବି ହେଲାଣି, ବହୁତ ଲେଟ୍ ବି ହେଲାଣି। ଆସନ୍ତୁ ଯିବା, ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ଗୋ।
ଫାଇନାଲି ଆମେ ଆସି ଗାଁ ଭିତରେ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଆସିଲୁ। ଆଉ ମନ୍ଦିର ଦର୍ଶନ କରିକି ଆମେ ଟିକେ ବାହାରିଛୁ ଏକ ନମ୍ବର ମାର୍କେଟ, କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା। ବହୁତ ଜୋରରେ ଖରା ମଧ୍ୟ ହେଲାଣି।
ଏ ମନ୍ଦିର?
ନା, ଏଇଟା ଗୋଟେ ଘରୋଇ ମନ୍ଦିର, ସେଇ ମନ୍ଦିର, ଶିବ ମନ୍ଦିର। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲୁ। ଇଏ ଆମର ଗଙ୍ଗପାଟଣା ଶିବ ମନ୍ଦିର। ଦେଖନ୍ତୁ, ଆମେ ପହଞ୍ଚିଗଲୁ ମନ୍ଦିରରେ। ଏ ଲୋକେସନଟା ବହୁତ ବଢ଼ିଆ ହେଇଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଲୋକେସନ୍ ମାନେ ମନ୍ଦିରକୁ ଆସିଛୁ। ଏଇଠି ଦେଖିବା, ଆଗକୁ ଭିଡ଼ିଓ ବନେଇବା। ଆଉ ସାଙ୍ଗମାନେ, ଆମେ ମନ୍ଦିରରେ ଦର୍ଶନ କରିକି ଆସିଲୁ। ଆଉ ଚାଲ ଯିବା। ଶୀଘ୍ର।
ଅଳିଆ ହେଇଛି।
ଆରେ ବସିଗଲା ମନ୍ଦିର ବେଢ଼ାରେ, ଅଳିଆ ହେବନି କ'ଣ ହବ? ଆଉ ଗୋଟେ କଥା, ପାଣି ବି ପୁରା ଜମିଥିଲା ନା, ଆମେ ସକ୍ସ ପୁରା ଓଦା ହେଇଗଲା।
ରିଲ୍ସ କରିବା।
ଆଉ ଆଜି ମୋତେ କ'ଣ ଖାଇବାକୁ ଦେବୁ କହିଲୁ?
ଖାଇବାକୁ କୁରକୁରି ଦେଇ, କୁରକୁରି, ଚକୋଲେଟ୍।
କ'ଣ ଛୋଟ ପିଲା ଆମେ ନା ମାଙ୍କଡ଼ା ଛୁଆ?
ହଁ, ଛୋଟ ଛୋଟ ପିଲା।
ହଁ, ହଉ।
18 ବର୍ଷ ହେଇନି ନାବାଳକ ଆମେ।
18 ବର୍ଷ ହେଇନି, କିନ୍ତୁ ଆମେ କେକ୍ କାଟିବୁ ନାଇଁ? କେକ୍ କାଟିବା ପାଇଁ ତ ବୟସ ହେଇଯାଇଛି।
କଟା ହବନି ଏମିତି।
ହଁ, ହଉ, ଚାଲ ଯିବା ଆମେ। ତ ସାଙ୍ଗମାନେ, ଆମେ ଏବେ ବସ୍ରେ ବସିଥିଲୁ, ଏବେ ଓହ୍ଲେଇଲୁ। ଆମେ ଟିକେ ମେଡ଼ିକାଲ ଆଜି ଯିବୁ, ଟିକେ ମେଡ଼ିକାଲ ଟିକେ ଟ୍ରିଟମେଣ୍ଟ ଅଛି। ତ 6 ନମ୍ବର ଆସୁଛି କ୍ୟାପିଟାଲ ମେଡ଼ିକାଲ।
ବ୍ୟସ୍ତ ହବାର ନାହିଁ, ଆମ ଟ୍ରିଟମେଣ୍ଟ ନାହିଁ, ଆମ ରିଲେଟିଭଙ୍କର ଟିକେ ଟ୍ରିଟମେଣ୍ଟ ହବ, ଆମେ ଦେଖା କରିବାକୁ ଆସିଛୁ।
ତାପରେ ଆମେ ଟିକେ ଏଇ ଆମର ଦିଦିଙ୍କର ବ୍ଲଡ଼ ଟେଷ୍ଟ ହେବ ନା, ତାଙ୍କ ପାଇଁ ସେ ତ ଖାଇବେନି ବାହାର ଜିନିଷ କିଛି, ତାଙ୍କ ପାଇଁ କଦଳୀ ଆଉ ବିସ୍କୁଟ ଆଉ ଗୋଟେ ପାଣି ବୋଟଲ ନେଇକି ଚୁବାଲି ମାର୍କେଟ ଉପରକୁ ଆସିଛୁ। ତ ଦେଖାଯାଉ। ବହୁତ ମାନେ ଆଜି ମୁଁ ମାନେ ଭାବିଥିଲି ବସ୍ରେ ବ୍ଲଗ୍ କରିବି ବୋଲି, ହେଲେ ମାନେ ଏମିତି ମାନେ ଗହଳି ଆଉ ବସ୍ରେ ବ୍ଲଗ୍ ହେଇପାରିଲାନି। ଡାଇରେକ୍ଟ ବସ୍ରୁ ଓହ୍ଲେଇଲି, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆସନ୍ତୁ ଯିବା। ଆଉ ବସ୍ରେ ବିଶ୍ୱାସ କରିବେନି, ଗୋଟେ ପିଲାଟା ବାନ୍ତି କରିଦେଲା। ସେ ବାନ୍ତିକୁ ଦେଖିକି ମୋତେ ବି ବହୁତ ଜୋରେ ବାନ୍ତି ଲାଗିଲା। ବହୁତ ମାନେ କଣ୍ଟ୍ରୋଲ କରି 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 ମାନେ ଆସିଲି। ଯାହା ହଉ କିଛି ବି ହେଲାନି। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଦହିବରା ଖାଇବା ପାଇଁ ଆସିଲୁ। ଭାଇ, ଗୋଟେ ପ୍ଲେଟ୍ କେତେ ଟଙ୍କା?
40।
ଦୁଇଟା ଦେଇଦିଅ।
ଗୋଟେ ଟିକେ ଅଧିକ ଚୁପୁଡ଼ି ଦେବୁ।
ଯାହା ହେଉଛି ନା ହଉ, ମୁଁ କିନ୍ତୁ ମୋ ପେଟ ପୂଜାଟା ଆଗ ମେନ୍ ଦରକାର। ମେଡ଼ିକାଲ ଆସିଥିଲି, ଏବେ ଆଗ ଖାଇଦେବା, ତାପରେ ଯାହା କରିବା ହେଲା। ଆଉ କିଛି କହି ହେଉନି, ଆଗ ଚାଲ ଖାଇଦେବା।
ଭାଇ, ଥାଉ ଥାଉ, ଦଳିବ ନା, ମୁଁ ଦବ।
ବାଘ ତ କଣ ଦବ? ପିଲାଟା ଦହି ଖାଇବନି।
କିନ୍ତୁ ଦହି ବରା ଖାଇବି।
ଦହି ବରା ଖାଇବ, କିନ୍ତୁ ଦହି ଖାଇବ ନା। ସେ ଆଉ ଦହିରେ ଆଉ ପଡ଼ୁନି ବୋଧେ।
ତାମାନେ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଆମ ଦହିବରା, ବଟ୍ ସେ ଦହି ଖାଇବନି ହେଲା। ହଉ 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 ସାଙ୍ଗମାନେ, ମୁଁ ରହୁଛି, ଖାଇସାରେ ଦେଖା ହେବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଆସିକି ଭାଇଙ୍କ ପାଖରେ ଦହିବରା ଖାଇଲି, କିନ୍ତୁ ସତରେ ବହୁତ ଟେଷ୍ଟି ଥିଲା। ଆଉ ଗୋଟେ ଓଡ଼ିଆ ଘର ମାନେ ଓଡ଼ିଆ ପୁଅ ମାନେ ଦହିବରା ଟିକେ ନ ଖାଇଲେ ତ ପେଟ ମାନେ ଯାହା ବି ମିଲ୍ ଖାଇଲେ ବି ଦହିବରା ଯଦି ନ ଖାଇବ ତାହେଲେ ମାନେ କିଛି ଭଲ ଲାଗିବନି। ତ ଭାଇ, ବହୁତ ବଢ଼ିଆ ଟେଷ୍ଟି ହେଇଛି ଦହିବରାଟା। ଆଉ ସମସ୍ତେ ଆସନ୍ତୁ, ଭାଇଙ୍କ ପାଖରେ ଖାଆନ୍ତୁ। ଭାଇ, ଚାଲ ସେପଟକୁ ଯିବା, ସେପଟେ ଆମର କ'ଣ ଚାଲିଛି ସବୁ ଦେଖିବା ହେଲା। ଆଉ ସାଙ୍ଗମାନେ, ମାନେ ଖାଇକି ଆସିକି ଟିକେ ଏଠି ବସିଗଲୁ। ବହୁତ ମାନେ ଖରା ହେଉଛି ନା ସେପଟେ, କିନ୍ତୁ ଖରାକୁ ଆମକୁ କାଟୁନି, କାରଣ ପ୍ରବଳ ଶୀତ ହେଉଥିଲା ଆମେ ଆସିଲା ବେଳେ ସକାଳେ, ନାଇଁ ଏଠିକି ଆସିଲା ବେଳକୁ ଖରା। ତ ଚାଲ ଆମେ ଏବେ ଟିକେ ବ୍ଲଗ୍ଟା ବନ୍ଦ କରିକି ଆମେ ପୋଷ୍ଟ କରିଦେବା, ଆମର ଇନଷ୍ଟାଗ୍ରାମରେ ପୋଷ୍ଟ କରିବାର ଅଛି। ତ ଶୀଘ୍ର ପୋଷ୍ଟ କରିକି ପୁଣି କଣ୍ଟିନ୍ୟୁ ଆମର ବ୍ଲଗ୍ ଷ୍ଟାର୍ଟ କରିବୁ ହେଲା। ଫାଇନାଲି ଆମେ ଅଟୋରେ ବସିଗଲୁ, ଏବେ ଯିବୁ ମାର୍କେଟ ବିଲ୍ଡିଂ। ଆରେ ତୁ କୁଆଡ଼େ ଆସିଲୁ? ସାଙ୍ଗମାନେ, ଆମେ ଅଟୋରେ ଆସିଲୁ ମାନେ ଦି ଭାଇ, କିନ୍ତୁ ମୋ ଦିଦି ଅଟୋରେ ଅଛି ବୋଲି ଆମେ ଜାଣିନଥିଲୁ।
ଦେଇନା ଆଉ
ସତରେ ଦେଇଠି।
ମରିଯାଉ।
ମାନେ ଦେଖନ୍ତୁ, ଆମେ ଏତେ ବାଟରୁ ଅଟୋରେ ଆସିଲୁ କିନ୍ତୁ ମୁଁ ଅନେଇନି। ଆକ୍ଚୁଆଲି ଏଇଠି ଜାଣିପାରୁଥିବ ଆମେ ଝିଅମାନଙ୍କୁ କେମିତି ରେସପେକ୍ଟ କରୁ। ଆମେ କେଉଁ ଝିଅକୁ ଅନାଉନୁ, କିନ୍ତୁ ଏମିତି ବାଇଚାନ୍ସ ଅନାଇଲେ ସେ ଦିଦି। ହଉ ଚାଲ, ଆମେ ତ ଏକାଠି ହେଇଗଲାଣି, ତାହେଲେ ଆମେ ଟିକେ ମାର୍କେଟ ବିଲ୍ଡିଂ ଯିବା, ଟିକେ ବୁଲାବୁଲି କରିବା। ଅଟୋରୁ ଓହ୍ଲେଇ ପଡ଼ିଲୁ, ଏବେ ଏକ ନମ୍ବର ମାର୍କେଟ ଭିତରେ ପଶିଲୁ। ତ ଏବେ ଦିଦି ତ ଦେଖା ହେଇଯାଇଛି, ଯାହା ବି କିଣାକିଣି କରିବା ଦିଦି ସବୁ ପଇସା ପେମେଣ୍ଟ କରିବ। ଆଉ ମୁଁ ବହୁତ ଖୁସି ହେଇଗଲି।
ମୁଁ ମାର୍କେଟ ଭିତରେ ପଶିଲି, ଏକ ନମ୍ବର ମାର୍କେଟ। ଆପଣ କେବେ ଦେଖିନଥିବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏକ ନମ୍ବର ମାର୍କେଟ ଭିତରେ ପଶିଗଲୁ। ଏବେ ପୁରା ବହୁତ, ଆଜି ସଣ୍ଡେ ଅଛି ନା, ସବୁ ଗହଳି ବହୁତ। ଆମେ ପୁରା ମାର୍କେଟ ଭିତରେ ପଶିକି ସବୁ ବୁଲି ବୁଲି ଦେଖୁଛୁ। ଆଉ ବିଷ୍ଣୁ ବାବୁ, କ'ଣ କୁହ?
କ'ଣ ଆଉ କହିବା, ଏମିତି ତ ଚାଲିଛୁ ମାର୍କେଟ ଭିତରେ, ଦେଖିବା କ'ଣ ଗୋଟେ ଦୋକାନ ଦେଖି କିଣିଦେବା ଡ୍ରେସ୍।
ଚାଲ ଆମେ ଯିବା, ଆଗକୁ ଯିବା, ତ କିଣାକିଣି କରିବା। ଏ ଗାଡ଼ିରେ ମାଡ଼ ହଉ। ଆମେ ଏଇ ସିଟି ଷ୍ଟାଇଲକୁ ଯିବା। ସେ ଦେଖନ୍ତୁ, ଆଉ ଆମେ ଆ ଭିତରେ ପଶିବୁ ସବୁ। ମୋର କେମିତି ଚଏସ୍ ଦେଖିବା। ମୁଁ ଗୋଟେ ତାଙ୍କୁ ସେଠି ଚଏସ୍ କରାଇଲି, ହେଲେ ତାଙ୍କର ଚଏସ୍ ହେଲାନି।
ଭଲ ଅଛି ସାର୍ଟ ମୋର।
ଭଲ କହିଲେ ଖରାପ, କିଛି ଆମକୁ କହିହେବନି। ଯାହା ମନ ଇଚ୍ଛା ଯାହା କିଣନ୍ତୁ କିଣନ୍ତୁ, କିନ୍ତୁ ଭାଇ ମୋତେ ବିଶ୍ୱାସ କର, ମୁଁ ତାକୁ ଯାହା କହୁଥିଲି ସେଇଟା ଭଲ ଲାଗୁଥିଲା। ଦେଖିଲ, ଇଏ ସାର୍ଟଟା ଭଲ ଲାଗୁଛି ନା ନାଇଁ କହିଲ? ଏଇ ଇଏ ସାର୍ଟଟା ଭଲ ଲାଗୁଛି।
ସେମିତି।
ଦେଖନ୍ତୁ, ଆମର ଏବେ ଦି ଭାଇଙ୍କର ଚଏସ୍ ହେଇଗଲା। ଆଉ ପ୍ୟାଣ୍ଟ ସାର୍ଟ ତାର ବର୍ଥଡେ ପାଇଁ ଆମେ ଆଜି କିଣିକି ନେଇଗଲୁ। ତାପରେ ଖାଲି ବାକି ରହିଲା।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ଆମେ ତ ତୋତେ କହିନଥିଲୁ କ୍ୟାମେରାକୁ ଆସିବା ପାଇଁ, ତୋ ପାଇଁ ଆସିଲୁ ଆମେ। ଚାଲ ସେପଟେ ମାନେ କାଉଣ୍ଟରରେ ଦେଇକି ଆକୁ ନେଇକି ଆମେ ରୁମ୍କୁ ଯିବାକୁ। ଶୀଘ୍ର ଚାଲ ଯିବା, ଟାଇମ୍ ହେଇଗଲାଣି। ଆସ ଆସ ଯିବା। ଦେଖନ୍ତୁ, ଆମେ ଆସି ଏଇଠି ଖାଇବା ପାଇଁ ଆସିଲୁ, ତ ବୁଲି ବୁଲି ମୁଣ୍ଡ ଉପରେ ହାଇଁ ହେଇଗଲେ ଆମର ହେଲା। ଏଇଠି ଟିକେ ଖାଇଦେଲେ ଭଲ ଲାଗିବ ହେଲା। ହଉ ଆସ, ଆମେ ଖାଇବା, ଆସ।
ଫ୍ରେଣ୍ଡସ୍, ଏଇଟା କ'ଣ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିନ୍ତ।
ଆପଣ ତାକୁ ଖାଇ ନଥିବେ, ମୁଁ ଖାଉଛି।
ଦେଇ କ'ଣ ସେପଟକୁ?
ମାନେ କଣ କହିଲ, ମୁଁ ବେଜି।
ପୁରା ଟେଷ୍ଟି ସତରେ। କେମିତି ଲାଗୁଛି? ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ଫାଷ୍ଟଫୁଡ଼୍ ଦୋକାନରେ। ଦେଖନ୍ତୁ, ଏଇ ଫାଷ୍ଟଫୁଡ଼୍ ଦୋକାନରେ କ'ଣ କ'ଣ?
ଭାଇ ଆମର ବହୁତ ବଢ଼ିଆ। ନାଇଁ ଭାଇ, ବହୁତ ଖରାପ ଭାଇ, ଯୋଉଠି ପାଉନି ସେଠି କ୍ୟାମେରାଟା।
ତ ଫାଇନାଲି ଆମେ ଆସିକି ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଗଲୁ। ମୋର ତ ଇଚ୍ଛା ନଥିଲା, ବଟ୍ ଇଏ ଦିଦି ରିକ୍ୱେଷ୍ଟ କଲା ବୋଲି ମୁଁ ଖାଉଛି, ନହେଲେ ନାଇଁ, ମୋତେ ଇଚ୍ଛା ହେଉନି। ହଉ, ଯଦି ରିକ୍ୱେଷ୍ଟ କଲଣି ତାହେଲେ ନେଇଯିବା, ଖାଇଦେବା। ଆଉ ହଉ ସାଙ୍ଗମାନେ, ମୁଁ ଖାଉଛି ହେଲା। ଆଉ ମୁଁ ଭାବୁଛି ଆକୁ ଖାଇନଥିବେ, ଯଦି ଖାଇଛନ୍ତି ଯିଏ କମେଣ୍ଟ କରିବେ ହେଲା। ହେଲା ନା ନା, ମୁଁ ଦଉଛି ରହ। ଆରେ ରହ, ମୁଁ ଦଉଛି।
ହଁ, ହଉ, ତୁ ଯଦି ପଇସା ଦେଲୁ ଆଉ ମୁଁ କ'ଣ ଜବରଦସ୍ତି କରିପାରିବି ନା? ଦେ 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 ଦେ। ସମସ୍ତେ ଆସନ୍ତୁ ଆମର ଚାଉମିନ ଦୋକାନରେ ଚାଉମିନ ଖାଆନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ମିଷ୍ଟର ଚିଣ୍ଟୁ ଓଡ଼ିଆ ଟଙ୍କା ହେଲା। Thank you so much. ଆମେ ଏତେ ସମୟ ବୁଲିଲା ପରେ ଏବେ ଦିଦିଠାରୁ ବିଦାୟ ନେବୁ। ଆମେ ଏବେ ଯାଉଛୁ, ଆମର ବି ସେପଟେ ହଷ୍ଟେଲ ଲେଟ୍ ହେଇଯିବ ନା, ତ ସେଥିପାଇଁ ଦିଦି ଆଉ କେବେ ଦେଖାହେବ। ଏବେ ଆଉ ରହିହେବନି ଏଠି ହେଲା। ଆସୁଛୁ, ବାଏ ବାଏ। ଆଉ କେବେ ଦେଖା ହେଲେ ପୁଣି ଝଡ଼େଇବି, ଖାଇବା ପିଇବା କରିକି ପୁଣି ଝଡ଼େଇ ଦେବି ହେଲା। ହଉ, ଆସୁଛୁ ଆମେ, ବାଏ ବାଏ।
ଫ୍ରେଣ୍ଡସ୍, ମୋତେ ବି କରିଦେଇଛି ଅଟୋ।
ତ ଫାଇନାଲି ଆମର ମାନେ ଏତେ ବୁଲାବୁଲି ଭିତରେ ମୁଁ ମାନେ କ'ଣ କହିଲୁ, ଆକ୍ଚୁଆଲି ମୋତେ ଟିକେ ଭଲ ଲାଗୁନି, କାରଣ ମୁଁ ସବୁ ଟାଇମ୍ରେ ବ୍ଲଗ୍ଟା ଆଣିପାରିନି, କାରଣ
ନାଇଁ, ଆଣିବାକୁ ଟ୍ରାଏ କଲେ ବି ଆଣି ହେଉନି, କାରଣ ଯେହେତୁ କଲେଜଟା ରହିଯାଉଛି।
ହଁ, ତାପରେ ସେଥିପାଇଁ ବହୁତ ବି ଲେଟ୍ ହେଇଗଲାଣି।
ବି ମୁଁ ଡ୍ରେସ୍ ବି ହଳେ ପିନ୍ଧି ପାରିଲିନି।
ଆମେ ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ଯାଇଥିଲୁ।
ହେଇଗଲାଣି ଏପର୍ଯ୍ୟନ୍ତ।
ସାର୍ଟ ପ୍ୟାଣ୍ଟ କିଣିବା ପାଇଁ ଯାଇଥିଲୁ, ତାର ମାନେ ସାର୍ଟ ପ୍ୟାଣ୍ଟ ଯେ ପିନ୍ଧି ପାରିଲାନି, ତ ଆମେ ଯାଉଛୁ, ପିନ୍ଧିବୁ, ଫଟୋ ଉଠେଇବୁ। ଆମେ ଏଇଠି ରଖୁଛୁ, bye bye, tata, take care, ଜୟ ଜଗନ୍ନାଥ। ଦେଖା ହବ ନୂଆ ବ୍ଲଗ୍ରେ।